ଓମ୍। ଏ ହେଉଛି ଦହି। ଦହି ଉପରେ ଆଜି ବିଶେଷ ଆଲୋଚନା କରିବା। ମୁଁ ଜାନକୀ ପାଣିଗ୍ରାହୀ ଆଜି ଆପଣମାନଙ୍କ ସହିତ ଆଉଥରେ। ଏ ହେଉଛି ଦହି। ଆପଣମାନେ ସମସ୍ତେ ଜାଣନ୍ତି, ଦହି ପ୍ରାୟ ଆମ ଭାରତବର୍ଷରେ ନାହିଁ, ବାହାରେ ବି ଏହାକୁ ସମସ୍ତେ ଆଗ୍ରହ ସହିତ ଖାଇଥାନ୍ତି। ଦହି ଖାଇବା ପାଇଁ ପ୍ରାୟ ବହୁତ ଲୋକଙ୍କୁ ପସନ୍ଦ ଥାଏ। ଏହି ଦହି ଆନ୍ଧ୍ରପ୍ରଦେଶରେ ତେଲୁଗୁ ଭାଷାଭାଷୀ ବ୍ୟକ୍ତିମାନେ ସକାଳୁ ଆଉ ରାତି ମଧ୍ୟ ଦହି ଖାଇଥାନ୍ତି। ଆଉ କେତେ ଲୋକ ରାତିରେ ଦହି ଖାଇବା ମନା କରିଥାନ୍ତି, କାହିଁକିନା ଇଏ ଖଟା ଥାଏ, ହଜମ ଶକ୍ତି ଆପଣଙ୍କର ରାତିରେ ହେଇନଥାଏ, ଏପରି କିଛି ଲୋକ କହିଥାନ୍ତି। ସେ ଯାହା ହେଉନା କାହିଁକି, ଦହି ଆପଣଙ୍କର ଡାଇଜେସନ, ହଜମ ଶକ୍ତିକୁ ବୃଦ୍ଧି କରିଥାଏ। ତେଣୁ ନିୟମିତ ଗୋଟିଏ କପ୍ ଦହି ଖାଇବା ଉଚିତ। ଇଏ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ, ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ। ଆହି ରହିଛି କ୍ୟାଲସିୟମ। କ୍ୟାଲସିୟମ ରହିବା କାରଣରୁ ଆପଣଙ୍କ ଦାନ୍ତ, ହାଡ଼ ମଜବୁତ କରିଥାଏ। ଆହି ଥାଏ ମିନେରାଲ, ଯାହାଦ୍ୱାରା କି ଓଜନ ହ୍ରାସ ହୋଇଥାଏ। ମୋଟା ଲୋକ ପ୍ରତିଦିନ ଯଦି ଦହି ଖାଆନ୍ତି, ତାହେଲେ ସେମାନଙ୍କ ଓଜନ ହ୍ରାସ ହୋଇଥାଏ। ଆଉ କ'ଣ ରହିଛି ଏହାରେ? ଆପଣଙ୍କର ସ୍କିନ୍, ଚର୍ମଜନିତ ବହୁତ ସମସ୍ୟା ଦୂର ହୋଇଥାଏ। ବିଭିନ୍ନ ପ୍ରକାର ଦାଗ, ଆପଣଙ୍କ ଚିହ୍ନ ଏସବୁ ଯାକ ଦୂର ହୋଇଥାଏ। ହାର୍ଟ ପାଇଁ ବହୁତ ଫାଇଦା ହେଇଥାଏ। ଆପଣଙ୍କ ସ୍କିନ୍ ମଶ୍ଚରାଇଜ ହେଇଥାଏ ଏହି ଦହି ନିୟମିତ ଖାଇବା ଦ୍ୱାରା। କିମ୍ବା ଆପଣ କ୍ଷୀରକୁ ଅଳ୍ପ ଲେମ୍ବୁ ପକାଇ ଦହି କରିକି ଆପଣ ଯଦି ମୁଖମଣ୍ଡଳରେ ଘଷିଥାନ୍ତି ରାତିରେ ଶୋଇବା ସମୟରେ, ତାହେଲେ ଆପଣଙ୍କ ବିଭିନ୍ନ ଚିହ୍ନ ଦୂର ହୋଇ ଆପଣଙ୍କର ସଫାପଣ ଆସିଥାଏ। ଆପଣଙ୍କ ଇଏ ହେଉଛି ନେଚୁରାଲ, ଆପଣଙ୍କର ଥଣ୍ଡା ରଖିଥାଏ, ଆପଣଙ୍କ ମସ୍ତିଷ୍କକୁ ଥଣ୍ଡା ରଖିଥାଏ ନିୟମିତ ଭାବରେ ଖାଇବା ଦ୍ୱାରା। ବ୍ଲଡ଼ ପ୍ରେସର ଯେଉଁମାନଙ୍କ ରହିଛି, ସେମାନଙ୍କ ପାଇଁ ବି ବହୁତ ଲାଭ ମିଳିଥାଏ, କାହିଁକିନା ରହିଛି ଜିଙ୍କ, ଭିଟାମିନ୍ ରହିଛି 6, ଯାହାଦ୍ୱାରା କି ଆପଣଙ୍କ ବ୍ଲଡ଼ ପ୍ରେସର, ଡାଇବେଟିସ୍ ପାଇଁ ବି ବହୁତ ଲାଭକାରୀ। ଡାଇବେଟିସ୍ ବ୍ୟକ୍ତି ବି ଖାଇବା ସମୟରେ ପ୍ରତି ବ୍ୟକ୍ତି ଗୋଟେ କପ୍ ବା ଗୋଟେ ଛୋଟ ଗିନାରେ ଗୋଟେ ଗିନାଟେ ଦହି ନିୟମିତ ଖାଇବା ଦ୍ୱାରା। ମୋଟା ଲୋକ ଯଦି ଦହି ଖାଉଛନ୍ତି, ତାହେଲେ ତାର କ୍ଷୀରରୁ ସର ବା ଲହୁଣୀ ବାହାର କରିସାରିଲା ପରେ କ୍ଷୀରକୁ ଦହି କରିକି ଆପଣ ଯଦି ନିୟମିତ ଭାବରେ ଖାଆନ୍ତି, ସେମାନଙ୍କୁ ଲାଭ ମିଳିଥାଏ। ଆଉ ଆପଣଙ୍କ ଏ ମସ୍ତିଷ୍କରେ ଆପଣ ଘଷିବା ଦ୍ୱାରା ଆପଣଙ୍କର ଉପି ବି ଦୂର ହୋଇଥାଏ, ଆପଣଙ୍କ ବାଳ ସ୍ୱଚ୍ଛ ହୋଇଥାଏ, ବାଳର ଚିକଣତା ଆସିଥାଏ। ଆପଣ ଯଦି ମୁଣ୍ଡରେ ଆପଣଙ୍କ ଭଲ ଭାବରେ ଘଷି କିଛି ସମୟ ଛାଡ଼ି ଦିଅନ୍ତି, ତାପରେ ଆପଣଙ୍କ ବାଳ ସଫା କରି ନିଅନ୍ତି, ତାହେଲେ ଆପଣଙ୍କ ଉପି ଦୂର ହୋଇଥାଏ। ଆପଣ ନିୟମିତ ଭାବରେ ଦହି ଖାଇବା ଦ୍ୱାରା ଏନର୍ଜି ମିଳିଥାଏ, ମୁଣ୍ଡ ଆପଣଙ୍କର ଥଣ୍ଡା ରହିଥାଏ, ମୁଣ୍ଡ ପାଇଁ ବି ଲାଭକାରୀ। ତା ସହିତ ଆପଣ କୁହାଗଲା ଫ୍ୟାଟକୁ ବାହାର କରି ଖାଇବା ଉଚିତ। ତେଣୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଯେହେତୁ ଆମେ ନିୟମିତ ଭାବରେ ଏହି ଦହିକୁ ଖାଇବା କଥା। ବିଭିନ୍ନ ପ୍ରକାର ଦହି ଖିଆଯାଇଥାଏ। ଛାଚ କରିକି ଖାଇଥାନ୍ତି, ଚହ୍ଲା କରିକି ପିଇଥାନ୍ତି, ଆପଣ ସରବତ କରି ଖାଇଥାନ୍ତି। କିନ୍ତୁ ଦହିରେ ବିଶେଷ ଭାବରେ ଖାଲି ଦହି ଖାଇବେ, ନଚେତ ଗୁଡ଼ ପକେଇ ଖାଆନ୍ତି, ତାର ଲାଭ ମିଳିଥାଏ। ମୁଁ ରହୁଛି ଜାନକୀ ପାଣିଗ୍ରାହୀ, ଆଜି ଏତିକି। ଓମ୍ ନମସ୍କାର।